Tale of Two Birds, ଦୁଇ ପକ୍ଷୀଙ୍କର କାହାଣୀ। ପ୍ରଥମ ହେଡ଼ଲାଇନ୍ସ ଆମେ ପଢ଼ିବା ଏବେ ବର୍ତ୍ତମାନ। ଯେତେ ପିଲା ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଆଜିଠୁ ଆରମ୍ଭ କରିବା ଆମେ ପଢ଼ା। A mother bird and her two young ones lived in a forest. The mother was killed in a storm and the young bird were separated from each other. Each found a different home. ଦେଖ, ପ୍ରଥମ କ'ଣ କହିଛି? ଏ ମଦର ବାର୍ଡ, ଗୋଟିଏ ମା ଚଢ଼େଇଟିଏ ଏବଂ ତାର ଦୁଇଟି ଯେଉଁ ଛୁଆ, ଲିଭ୍ଡ ଇନ୍ ଏ ଫରେଷ୍ଟ, ଗୋଟେ ଜଙ୍ଗଲରେ ବସବାସ କରୁଥିଲେ। ଏବଂ ସେକେଣ୍ଡ ପଏଣ୍ଟରେ ଦେଇଛି, the mother was killed in a storm and the young birds were separated from each other. ଯେତେବେଳେ ଗୋଟେ ଷ୍ଟର୍ମ ବା ଗୋଟେ ଘୂର୍ଣ୍ଣିଝଡ଼ ଆସିଲା, ସେ ସମୟରେ କ'ଣ ହେଇଛି ନା ଗୋଟେ ମା ଠାରୁ ଦୁଇଟି ଛୁଆ କେମିତି ଅଲଗା ଅଲଗା ହେଇଗଲେ। ଏବଂ ଥାର୍ଡ଼ରେ each found a different home, ଏବଂ ଅଲଗା ଅଲଗା ହେଇସାରିଲା ପରେ କ'ଣ ହେଇଛି ନା ଅଲଗା ଅଲଗା ଜାଗାରେ ମଧ୍ୟ ପଡ଼ିଲେ। ଦେଖିବା ଦୁଇ ଜଣଙ୍କ ଜାଗା ବା ଦୁଇ ଜଣଙ୍କ ସ୍ଥାନ କେଉଁ କେଉଁ ସ୍ଥାନରେ ପଡ଼ିଛି ଏବଂ କିପରି ଭାବରେ ସେମାନେ ତା ଦେହରେ ଏକାଠି ହେଉଛନ୍ତି ବା କିପରି ଜାଣିବା ଆମେ। There once lived a bird and her two newborn baby in a forest. ଏକଦା କୌଣସି ଏକ ଜଙ୍ଗଲରେ ପକ୍ଷୀ, ଯିଏକି ତାର ମା ଏବଂ ତାର ଦୁଇଟି ଛୋଟ ଛୋଟ ବେବି ବା ଛୋଟ ଛୁଆ ଜଙ୍ଗଲରେ ବସବାସ କରି ରହୁଥିଲେ। They had a new nest in a tall, ଏବଂ ତାଙ୍କର ଗୋଟେ ନୂଆ ବା they had a nest, ତାଙ୍କର ଗୋଟେ ବସା ଥିଲା ମଧ୍ୟ ଏବଂ ଟଲ୍, ବହୁତ ଉଚ୍ଚରେ ଥିଲା ବସାଟା, shady tree, and there the mother bird took care of her little ones day and night. ସେଇ ଗଛଟା କିପରି ଥିଲା? ସେଡି ଟ୍ରି କହିଲେ କ'ଣ? ବିଶାଳକାୟ ବୃକ୍ଷ ଥିଲା ଏବଂ ଘଞ୍ଚ ମଧ୍ୟ ଥିଲା, ଯାହାକି ତାର ମା ତାକୁ ଯତ୍ନ ସହିତ ରଖୁଥିଲା ଛୋଟ ଛୋଟ ଛୁଆଙ୍କୁ ଏବଂ ଦିନ ରାତି ସେ ତାଙ୍କର ଯତ୍ନ ନେଉଥିଲେ। ୱାନ୍ ଡେ, ଏକଦା କ'ଣ ହେଇଛି ନା ଦିନେ, there was a big storm, ଦିନକର ଘଟଣା ହେଇଛି, ବହୁତ ବଡ଼ ଝଡ଼ ଗୋଟେ ଆସିଲା। There was thunder. Thunder ପିଲାମାନେ ଏଇଠି କହି ରଖୁଛି, ଥଣ୍ଡର କହିଲେ ଯେଉଁ ଜୋର ସେ ଯେଉଁ ପବନ ମଧ୍ୟ ଆସେ, ତାକୁ ମଧ୍ୟ ଥଣ୍ଡର କହିପାରିବା ଆମେ। ଲାଇଟନିଂ ଆଣ୍ଡ ରେନ୍, ଯେଉଁ ଘଡ଼ଘଡ଼ି ହେବା। ଲାଇଟନିଂ କହିଲେ ଯେଉଁ ବିଜୁଳି ଏବଂ ରେନ୍ କହିଲେ କ'ଣ ପିଲେ? ରେନ୍ କହିଲେ ବର୍ଷା ହେଲା। And the wind blew down many trees. ଏବଂ ୱିଣ୍ଡ କହିଲେ କ'ଣ? ପବନ ଯେତେବେଳେ ହେଲା ନା ପିଲେ, ବହିଲା, ପବନ ବହିଲା ଯେତେବେଳେ ବହୁତ ଗଛ ନା ଡାଉନ୍ ମେନି ଟ୍ରି, ଗଛ ଗୁଡ଼ା ତଳକୁ କ'ଣ ହେଇଗଲା? ନଇଁଗଲା। The tall tree in which the birds lived also came down. ସେ ଟଲ୍ ଟ୍ରି ଯେଉଁ ଗଛ ଚଢ଼େଇ ଥିଲେ ଉପରେ ଯେଉଁ ବସା ବାନ୍ଧିକିରି, ସେ ଗଛଟା କ'ଣ ତଳକୁ ଡାଉନ୍ ହେଇ ଆସିଲା ବା ତଳକୁ ଖସି ଆସିଲା। A big heavy branch hit the nest and kill the bird. ଯେତେବେଳେ କ'ଣ ହେଇଛି ନା ଗୋଟେ ବହୁତ ଜୋର ଷ୍ଟର୍ମ କହିଲେ କ'ଣ? ଝଡ଼ ଯେତେବେଳେ ହେଲା, ଗଛ ଗୁଡ଼ା ଆସିକି ପିଟି ପିଟି ହେଲା ସେ ନେଷ୍ଟ ପାଖରେ, ଯାହାଫଳରେ ତାର ସେ ବ୍ରାଞ୍ଚରେ ବା ଯେଉଁ ଶାଖାରେ ସେ ତାର ମା ମଦର ବାର୍ଡ଼ କ'ଣ ହେଲା ନା ମରିଗଲା। ଫର୍ଚୁନେଟଲି, ଭାଗ୍ୟବଶତଃ କ'ଣ ହେଇଛି ନା for the baby birds, the strong wind blew them away to the other side of the forest. କିନ୍ତୁ ଭାଗ୍ୟବଶତଃ କ'ଣ, ଦୁଇଟା ଯେଉଁ ଛୁଆ ଥିଲେ ସେମାନେ ଆଉ ଗୋଟେ ଜାଗାରେ ମାନେ କ'ଣ ହେଇକି ନା ବିଛୁଡ଼ି, ମାନେ କ'ଣ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଡ଼ିଦେଲେ। One of them came down near a cave where a gang of robber lived. ଗୋଟେ ଯାଇକି ପଡ଼ିଲା କୋଉଠି କ'ଣ ନା ରବର, ଯୋଉଠି ଚୋର ତସ୍କର କୁହାଯାଏ, ସେ ଜାଗାରେ ଗୋଟେ ପଡ଼ିଲା। ଏବଂ the other landed outside a rishi ashram little distance। ଆଉ ଗୋଟେ ପଡ଼ିଲା କୋଉଠି ନା ଆଉ ଗୋଟେ ପଡ଼ିଲା ଋଷିଙ୍କର ଆଶ୍ରମରେ, ଯେଉଁଟାକି କିଛି ଦୂର ପାଖରେ ହେବ, କିଛି ଦୂର ପାଖ ଦେଇ ପଡ଼ିଲା। ତ ଆଜି ମୁଁ ଏତିକି ହିଁ ପଢ଼ଉଛି। କ୍ଲାସଟା ଆଉ ଦିନ ଆରମ୍ଭ କରିବା, ମାନେ କାଲି। ତ ଏତିକି ରଖୁଛି, ବିରାମ ନେଉଛି। ନମସ୍କାର।